ଜଗନ୍ନାଥ ମନ୍ଦିର କରିବାର କାହାକୁ ମନା ନାହିଁ, ବଟ୍ ତାକୁ ଜଗନ୍ନାଥ ଧାମର ଏଇଟା ଦେବାର କେତେ ଦୂର ଜଷ୍ଟିଫାଇଡ, ସେଇଟା ସେ ଚିନ୍ତା କରିବା ଦରକାର। କୃଷି ବିଭାଗର ଅନ୍ତର୍ଗତ ଯେତେଟି କର୍ପୋରେସନ ଅଛି, ସେ କର୍ପୋରେସନ ମାନଙ୍କର ପରଫର୍ମାନ୍ସକୁ ନେଇକରି ଆମେ ହାଏଷ୍ଟ ପରଫର୍ମାନ୍ସ ସବୁ ବିଭାଗମାନଙ୍କ ଭିତରୁ କୃଷି ବିଭାଗର 94.7% ଏକ୍ସପେଣ୍ଡିଚର ଗତ ଫାଇନାନ୍ସିଆଲ ଇୟରରେ ହେଇଥିଲା ଏବଂ ଯେଉଁ ଯେଉଁ କାର୍ଯ୍ୟ ଆମେ କରିଥିଲୁ, ସେ କାର୍ଯ୍ୟକୁ ନେଇକରି ଖାସ କରି ହର୍ଟିକଲଚର ବିଭାଗ ଆଉ ଆଗ୍ରିକଲଚର ବିଭାଗ ଅନ୍ତର୍ଗତ କ୍ୟାଶୁ କର୍ପୋରେସନ, ଆପଣଙ୍କ ଆଗ୍ରୋ ସିଡ୍ କର୍ପୋରେସନ, ଏସବୁକୁ ନେଇକରି ଇଣ୍ଟର ଡିପାର୍ଟମେଣ୍ଟାଲ ଆମର MOU ହେଇଛି, ଯେଉଁ ଦ୍ୱାରା ପରଫର୍ମାନ୍ସ ଅଫ୍ ଅଦର ଡିପାର୍ଟମେଣ୍ଟସ୍ ଆଉ ଭ୍ୟାଲ୍ୟୁ ଏଡିସନ୍ ଆଗାମୀ ଦିନରେ ଆମେ ଯେଉଁଟା କରିପାରିବୁ, ଆପଣମାନଙ୍କୁ ପ୍ରେସ୍ ରିଲିଜ୍ ଡିପାର୍ଟମେଣ୍ଟ ତରଫରୁ ଏବେ ମିଳିଯିବ।
ସାର୍, ଆଉ ଗୋଟିଏ ପ୍ରସଙ୍ଗ, ଦୀଘାରେ ଯୋଉ ଜଗନ୍ନାଥ ମନ୍ଦିର ହେଇଛି, ଜଗନ୍ନାଥ ଧାମ ବୋଲି ବ୍ୟବହାର କରାଯାଇଛି।
ଦେଖନ୍ତୁ, ମୁଁ ଖାଲି ମୋର ଛୋଟ ବୁଦ୍ଧିରେ ମୋର ସେତିକି ଜ୍ଞାନ ନାହିଁ ଯେତେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀର। ମୋର ଲିମିଟେଡ୍ ଜ୍ଞାନରେ ଅଛି କି ଚାରିଟା ଧାମ ସମଗ୍ର ଭାରତରେ ଚିହ୍ନଟ କରାଯାଇଛି। ସେ ଚାରି ଧାମରେ ଜଣେ ଜଣେ ଶଙ୍କରାଚାର୍ଯ୍ୟ ଅଛନ୍ତି। ସେ ଚାର ଧାମ, ଜଗନ୍ନାଥ ମନ୍ଦିର କରିବାର କାହାକୁ ମନା ନାହିଁ, ବଟ୍ ତାକୁ ଜଗନ୍ନାଥ ଧାମର ଏଇଟା ଦେବାର କେତେ ଦୂର ଜଷ୍ଟିଫାଇଡ, ସେଇଟା ସେ ଚିନ୍ତା କରିବା ଦରକାର। ଜଗନ୍ନାଥ ଧାମ ଗୋଟେ ମାତ୍ର ଅଛି, ସେଟା ହେଲା ପୁରୀର ଜଗନ୍ନାଥ ଧାମ। ଆଉ ଦ୍ୱିତୀୟ ଜଗନ୍ନାଥ ଧାମ କୋଉଠି ହେଇପାରିବ? ମନ୍ଦିର କରିପାରିବେ।
ସାର୍, ହଉଛି ସେବାୟତ, ଠିକ ଅଛି ସାର୍, ସେବାୟତ ଗୋଟେ ସାଂଘାତିକ ବୟାନ ଦେଇଛନ୍ତି। ନବକଳେବର ସମୟରେ ଯେଉଁ ଦାରୁ ବ୍ୟବହାର କରାଯାଏ, ସେ ଦାରୁକୁ ଦୀଘାରେ ବ୍ୟବହାର କରାଯାଇଛି ବୋଲି କୁହାଯାଉଛି, କହୁଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ଯାହାକୁ ନେଇ ଜଗନ୍ନାଥ
ଦେଖନ୍ତୁ, ମୁଁ କୌଣସି ସେବାୟତ ଉପରେ କୌଣସି ପ୍ରକାର ଟିପ୍ପଣୀ ଦେବି ନାହିଁ। ମୁଁ କାହା ବାବଦରେ ଏଥିରେ କହିବିନି। ଆପଣ ଗୋଟେ କଥା ପଚାରିଲେ, ଜଗନ୍ନାଥ ଧାମ କଥାଟା, ତା ଉପରେ ମୁଁ ମୋ ଯାହା ଲିମିଟେଡ
ରାଜ୍ୟ ସରକାରଙ୍କ ପକ୍ଷରୁ ସେମିତି ଅବଗତ କରାଯିବ ପଶ୍ଚିମବଙ୍ଗ ସରକାରକୁ ଯେ ତା
ରାଜ୍ୟ ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା ଦରକାର, ମୁଖ୍ୟମନ୍ତ୍ରୀ ବି ଏ ବାବଦରେ ଅବଗତ ଅଛନ୍ତି। ଆପଣ ଅପେକ୍ଷା କରନ୍ତୁ। Let us not jump the gun.
Okay sir.